Happy Teachers Day, ma'am.
Hello, ନମସ୍କାର, welcome my YouTube channel Rupali vlog। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଆଜି ଟିଚର୍ସ ଡେ। ଆଜି ମୁଁ କେମିତି ଟିଚର୍ସ ଡେ ପାଳନ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାର୍କେଟ ପାଖରେ ପହଞ୍ଚି ଗଲିଣି। ଏବେ ମ୍ୟାମ୍ଙ୍କ ପାର୍ଲର ପାଖାପାଖି ହେଇଗଲିଣି। ମୁଁ ଯାଉଛି, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି।
ଏବେ ଆମ ମ୍ୟାମ୍ ଆସିଗଲେ, ଦେଖନ୍ତୁ। ଅନ୍ଧାର ପଥରେ ଗୁରୁ ଆଲୋକ, ଶିକ୍ଷା ଦିଅ ତୁମେ ଆମ ଶିକ୍ଷକ। ଯାହା ବି ଶିଖିଛୁ ତୁମ କୃପାରୁ, ପାସୋରି ଯିବୁନି କେବେ ମନରୁ। ଦୁନିଆରେ ଅମୂଲ୍ୟ ଏହି ସମ୍ପର୍କ, ଅନ୍ଧାର ପଥରେ ତୁମେ ଆଲୋକ। ତୁମ ପାଇଁ ଦିନ ଗୁରୁ ଦିବସ, ରହିଥାଉ ତୁମ ସ୍ନେହ ଆଶିଷ। ହୃଦୟରେ ହୃଦୟରେ ହୁଏ ତୁମରି ପୂଜା, ଶିକ୍ଷା ଦୁନିଆରେ ତୁମେ ହିଁ ରାଜା, ତୁମେ ହିଁ ରାଜା। ହେଇଛ ଆମରି ଶୁଭ ଚିନ୍ତକ, ଅନ୍ଧାର ପଥରେ ତୁମେ ଆଲୋକ। ଦୁନିଆଟା ଯଦି ଅନ୍ଧାର ହୁଏ, ଶିକ୍ଷାର ପ୍ରଦୀପ ଜାଳିବ କିଏ? ଶିକ୍ଷାର ପ୍ରଦୀପ ଜାଳିବା ପାଇଁ ଶିକ୍ଷକ ସାଜିଲ ଦୁନିଆ ପାଇଁ। ଦୁନିଆଟା ସାରା ଦୁନିଆଟା ଯଦି ଅନ୍ଧାର ହୁଏ, ଶିକ୍ଷାର ପ୍ରଦୀପ ଜାଳିବ କିଏ? ଶିକ୍ଷାର ପ୍ରଦୀପ ଜାଳିବା ପାଇଁ ଶିକ୍ଷକ ସାଜିଲ ଦୁନିଆ ପାଇଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर है, इनसे ही जन्नत है। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। गुरु रत्नाकर सूरी जी है हम सबके।
ଯୋଉଟା ପାଇନୁ ଆମ ଛୁଆଙ୍କୁ କରିବୁ, କିନ୍ତୁ ଆଜିକାଲି ଆଉ ସେମିତି ନାହିଁ ନା। ଆମେ ଚାହୁଁ, ଆମର ଇଚ୍ଛା ଅଛି ମାନେ ଆମେ ସେଇଟା ହିଁ ଆଚିଭମେଣ୍ଟ କରିବା। ଆମେ ଆମ ଛୁଆ ପର୍ଯ୍ୟନ୍ତ କାହିଁକି କରିବା? ଯଦି ତାର ମାଇଣ୍ଡ କିଛି ଚେଞ୍ଜ ହେଇଗଲା, ସିଏ ଯଦି ଅଲଗା କରିବାକୁ ଚାହିଁଲା ହେଲା, ତ ସେଥିପାଇଁ ଯାହା ଚାହୁଁଛ, ଯୋଉଟା ଯୋଉ ମୋମେଣ୍ଟ ଖୁସି ମିଳୁଛି, ସେ ମୋମେଣ୍ଟକୁ ଏନ୍ଜୟ କର, ହେଲା। ତାକୁ ହାତ ଛଡ଼ା କରନି ନା କି ଭାବନି କି ଆମର ମ୍ୟାରେଜ ହେଇଗଲାଣି, ଇଏ ହେଇଗଲାଣି, କାହିଁକି ଆଉ ସେସବୁ ଆଉ ନାହିଁ, ଝିଅ ବେଳେ ହଁ ଝିଅ ଥିଲେ କରିଥାନ୍ତୁ, ସେମିତି କିଛି ନାହିଁ। ଯେତେବେଳେ ଯାହା ଚାହୁଁଛ, ଯାହା ଯୋଉଠିକି ମନ ହଉଛି, ଯାହା ଇଚ୍ଛା ହଉଛି, ସେଇଆ କର। କାହିଁକି ନା ଏ ଯୋଉ ଲାଇଫଟା ମିଳିଛି ଆଉ ମିଳିବନି, ସତ କି ନାଇଁ? ଆଉ କଣ ମିଳିବ କି ଏ ଲାଇଫ? ମାନେ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ହେଲା। ସବୁବେଳେ ସବୁ ଜିନିଷ ସାକ୍ରିଫାଇସ୍ କରିକି ଆସେ। ହେ ଦେ, କାହିଁକି କରିବି? ପାଠ ପଢା ପାଖରୁ ନେଇକି ଭାଇ ପାଇଁ ପାଠ ପଢା ମୁଁ ବି ଛାଡ଼ିଦେଲି, କାହିଁକି ନା ସିଏ ସାଇନ୍ସ ପଢିଲା, ତାର ପଇସା ଦରକାର ହବ ବୋଲି ମୁଁ ଆଉ ଆଗକୁ ପଢିଲିନି, ହେଲା। ତ ସେଇ ଯୋଗୁଁ ମୁଁ ଯୋଉ ସାକ୍ରିଫାଇସ୍ କରିକି ଆସେ, ଏବେ ମତେ ସେଇଟା କଷ୍ଟ ହଉଛି କି ମୁଁ ଯଦି ସେଇ ଟାଇମରେ ସେଇ ଯୋଉ ଲାଇଫଟା ଏନ୍ଜୟ କରିଯାଇଥାନ୍ତି ନା। ଆଉ ମତେ ସବୁବେଳେ ଇଚ୍ଛା ହୁଏ ମୁଁ ବି ହଷ୍ଟେଲରେ ରହିଥାନ୍ତି। ହଷ୍ଟେଲ ଲାଇଫ କେତେ ମସ୍ତି ବାଲା, କେତେ ଇଏ, ସେ ଲାଇଫ ମୁଁ କେବେ ଏନ୍ଜୟ, ସମସ୍ତଙ୍କଠୁ ଶୁଣିଲେ ମୋ ମନ ଦୁଃଖ ହୁଏ। କିନ୍ତୁ ଏବେ ମୁଁ ସେଥିପାଇଁ ଘର ଲୋକ ମନା କଲେ ବି ମୁଁ ଯୋଉଟା ମନ କରେ ମାନେ ମୁଁ ସେଇଟା କରେ। ଡ୍ରେସ୍ ପାଖରୁ ନେଇକି ମାନେ ଜୁଏଲାରୀ, ମତେ ଯାହା ବି ଇଚ୍ଛା ହଉ, ଯୋଉ ଜିନିଷ ବି ଇଚ୍ଛା ହଉ। ହଁ, ଏମିତି ନାହିଁ କି ମତେ ମାନେ ମୋର ବାହାରୁ କୋଉଠି ଇଚ୍ଛା ହଉଛି ଯିବା ପାଇଁ, ମୁଁ ହଠାତ୍ କି ପଳେଇବି, ସେମିତି ତ ନାହିଁ ନା। ଘର ଲୋକଙ୍କ ପରମିସନ ନେଇକି ଇଏ କରିକି ଯିବାକୁ ପଡେ। କିନ୍ତୁ ମାନେ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଖୁସି ପାଖରୁ ନେଇକି ଖାଏ, ମାନେ ସମସ୍ତଙ୍କ ସହିତ ରହିବା, ମସ୍ତି କରିବା, ଇଏ କରିବା, ଯୋଉଟା ମତେ ଇଚ୍ଛା ହୁଏ ମୁଁ ସେଇଟା କରେ। ମୁଁ ମାନେ ଯୋଉ ଜିନିଷ ଆଗରୁ ମୁଁ ଝିଅ ବେଳେ କରିନଥିଲି, ମୁଁ ସେ ଜିନିଷ ମୁଁ ଏବେ ମତେ ମୁଁ ଆଗ କଣ ଝିଅ ବେଳେ ମତେ ମାନେ ଏଇଠୁ ଯଦି ମାର୍କେଟ ଯିବାକୁ ହେଲେ ବି ମୋ ସହିତ ଜଣେ ଯେମିତି ବଡିଗାର୍ଡ ଭଳିଆ ଥାଏ, ମୋ ଭାଇ ସେ ଥିବ, ନହେଲେ ବାବା ମତେ ନେଇକି ଯାଆନ୍ତି। କିନ୍ତୁ ଏବେ ମୁଁ ନିଜେ ହିଁ କଣ ଯାଉଛି, ବାହାରକୁ ବି ଯାଉଛି ଏକା। ବାହାରକୁ କାଲକାଟା ପର୍ଯ୍ୟନ୍ତ ବି ଆମେ ସାଙ୍ଗମାନଙ୍କ ସହିତ ଆମେ ଯାଇକି ସେମିନାର ଆଟେଣ୍ଡ କରିକି ଆସିଛୁ, ଇଏ କରୁଛୁ, ସବୁ ଜିନିଷ ବି ମୁଁ କରୁଛି। ତ ତମେ ମାନେ ବି କରିପାରିବ, କାହିଁକି କରିବନି? ସବୁ ଜିନିଷ ସେଇ କଥା କହୁଛି, କର, କୌଣସି ଜିନିଷକୁ ଡରନି। ଡରିଲେ ସେ ଜିନିଷ ଡରିବ। କାହିଁକି ନା ମୁଁ ଜାଣିଛି, ମୁଁ ମୋର ମାନେ ସେ ଜିନିଷ ମୁଁ ମେହସୁସ କରିଛି। ମୁଁ ଯୋଉ ଜିନିଷକୁ ଜଣେ ଡରେ ନା, ନିହାତି ସେ ସେଇ ଜିନିଷରେ ପଡ଼େ। ଥରେ ନୁହଁ, ଦିଥର ନୁହଁ, ତିନିଥର ନୁହଁ, ପାଞ୍ଚ ଥର ମୁଁ ସେଇ ଜିନିଷ ମେହସୁସ କରିସାରିଲିଣି କି ମୁଁ ଯୋଉ ଜିନିଷଟାକୁ ଡରିବି କି ମାନେ ଏଇ ଜିନିଷ ନ ହଉ ମୋ ସହିତ, ସେଇ ଜିନିଷ ହିଁ ହଉଛି, ହେଲା। ତ ସେଥିପାଇଁ ଟୋଟାଲି କୌଣସି ଜିନିଷକୁ ଡରନି, ହେଲା, କୌଣସି ଜିନିଷକୁ ଡରନି, ଆଗକୁ ବଢ଼ି ଚାଲ। ଯାହା ଯୋଉ ଜିନିଷ ଆଚିଭ୍ କରିବା ପାଇଁ ଚାହୁଁଛ, ସେ ଜିନିଷକୁ ଆଚିଭ୍ କର। ଖୁସିରେ ରୁହ, ସବୁବେଳେ ଖୁସିରେ ରୁହ। କେତେବେଳେ ବି ମନ ଦୁଃଖ ହେଲେ ବି ସମସ୍ତଙ୍କ ପାଇଁ ଖୁସିରେ ଫେସ୍ରେ ସ୍ମାଇଲ୍ ରଖ, ବାସ୍, ଆଉ କିଛି ନାହିଁ, ହେଲା। ସେତିକି। ମୁଁ କହୁନି କି ମୋ ପାଇଁ ଏତିକି କଲ କି ମୁଁ ଟିଚର କି ମୁଁ ସବୁବେଳେ, ତମେ ବି ଦେଖିଛ, ମୁଁ ସବୁବେଳେ ଫ୍ରେଣ୍ଡଲି ହିଁ ରୁହେ। ମତେ ଟିଚର ହେଇକି ରହିବା ପାଇଁ ପସନ୍ଦ କରେନି। ମତେ ଆମ ଘରେ ବି କୁହନ୍ତି, ଟିଚର ହେଇଛୁ କି ଘର ଲୋକ ଆଉ ମାନେ ବାହାରେ ବି ସମସ୍ତେ କୁହନ୍ତି, ତମମାନେ ଛୁଆମାନଙ୍କ ସହିତ ଏତେ ମିଶୁଛ ବୋଲି ସେମାନେ ତମକୁ ମାନେ ଗୋଟେ ଟିଚର ଭଳିଆ ଦେଖୁନାହାନ୍ତି। କଣ ଦରକାର ଟିଚର ଭଳିଆ ଦେଖିବା? ଟିଚର ଭଳିଆ ମାନେ ନମସ୍କାର କରିବା, ଆଗରୁ ଯେମିତି ଆମେ ସାଇକେଲରୁ ଓହ୍ଲେଇ ପଡ଼ିବା, ଗାଡ଼ିରୁ ଓହ୍ଲେଇ ପଡ଼ିବା, ସାର୍ଙ୍କୁ ଦେଖିଲା ମାନେ ନମସ୍କାର କରିବା, ଏସବୁ କଣ ନିହାତି ଦରକାର କି? ନିହାତି ଦରକାର ନୁହଁ ନା। ବାସ୍, ମନରେ ରେସପେକ୍ଟ ରଖ। ଯୋଉଠି ମାନେ ଦେଖିଲେ ହସିଦିଅ, ପଦେ କଥା ହୁଅ, ବାସ୍ ସେତିକି ଦରକାର। ଫ୍ରେଣ୍ଡଲି ରୁହ, ସବୁ କିଛି ସେୟାର କରିପାରୁଥିବ। ଏ ଦୁଇଟା ଛୁଆ ଯେତେବେଳେ ସେମାନେ ମୋ ସହିତ ପୁରା ପୁରା ଫ୍ରେଣ୍ଡଲି, ମାନେ ସବୁ କିଛି ସେୟାର କରୁଛନ୍ତି ମୋ ସହିତ, ମୁଁ ବି ତାଙ୍କ ସହିତ ସେୟାର କରେ। ଯଦି ସାଙ୍ଗ ହେଇକି ରହିଲେ ସିଏ ସାଥେ ମାନେ
गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर है, इनसे ही जन्नत है। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत।
ସମସ୍ତେ ଖାଇବାରେ ବ୍ୟସ୍ତ।
ତୁ ବି ଟିକେ ଖାଇଦେ, ଟିକେ ଅଧିକା ଖାଉଛି।
ଆଉ ଟିକେ ସୋନି ସହିତ, ସୋନି ମତେ ତୁ
ଖାଇଯା, ଖାଇଯା।
କେବେ ମିଳୁନି ତ ଆଜି ମିଳିଛି।
ଏ ଦେଖା।
କଣ ଦେଖିବା? ମ୍ୟାମ୍, ମତେ ଆଶୀର୍ବାଦ କରନ୍ତୁ।
ଖୁସିରେ ରହ, ସ୍ୱାମୀଟେ ମିଳିବ।
Happy Teachers Day, ma'am. ଆଜି ଯଦି ମୁଁ ଏଇ ଜାଗାରେ ପହଞ୍ଚିଛି, କେବଳ ଆପଣଙ୍କ ପାଇଁ। ଆଜି ଦିନଟା ଯେମିତି କଟିଲା, ମୋତେ ବହୁତ ହି ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଜି ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ବହୁତ ଖୁସି ଅଛି ମୁଁ। Love you, ma'am. Friends, ଆଜିର ଭ୍ଲଗ୍ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।